କେସିଙ୍ଗା ଅଞ୍ଚଳର ପ୍ରଦୀପ ଗହିର ନାମକ ବ୍ୟକ୍ତି ନିଜର ଜଣେ ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଦ୍ୱିପହର ସମୟରେ ପରିସ୍ରା କରିବା ପାଇଁ ମହାରାଜା ସାଗର ଆଡ଼କୁ ଯାଇଥିଲେ। ସେତେବେଳେ ଜଣେ ଅଚିହ୍ନା ବ୍ୟକ୍ତି ପ୍ରଦୀପଙ୍କୁ ଅଟକାଇ ନିଜକୁ ପୋଲିସ କହି ତାଙ୍କଠାରୁ ଟଙ୍କା ମାଗିଥିଲେ। ପ୍ରଦୀପଙ୍କ ପାଖରେ ଟଙ୍କା ନଥିବାରୁ ଫୋନ୍ପେ ଜରିଆରେ 700 ଟଙ୍କା ଏକ ନମ୍ବରକୁ ପଠାଇବା ସହ ମୋବାଇଲ ଛଡ଼ାଇ ନେବା ଛୁରୀ ଦେଖାଇ ପଳା ବୋଲି କହିଥିଲେ। ଏହି ଘଟଣା ଘଟିବା ପରେ ସଙ୍ଗେ ସଙ୍ଗେ ଟିଟଲାଗଡ଼ ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ ପ୍ରଦୀପ। ଏହି ଖବର ପାଇ ଟିଟଲାଗଡ଼ ପୋଲିସ ଯାଇ ଘଟଣାସ୍ଥଳ ପରିଦର୍ଶନ କରିବା ସହ ସହରରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ଖଜୁରପଡ଼ାର ମୁକୁନ୍ଦ ବାଗକୁ ଠାବ କରିବାରେ ସଫଳ ହୋଇଥିଲେ। ପଚରାଉଚରା କରିବାରୁ ସବୁ ଦୋଷ ମାନିବା ସହ ଚୋରିର ବ୍ୟବହୃତ ହୋଇଥିବା ପୋଲିସ ଡ୍ରେସ୍, ଛୁରୀ, ଗୋଟିଏ ଓପୋ ମୋବାଇଲ ସହ ନମ୍ବର ବିହୀନ ହୋଣ୍ଡା ଆକ୍ଟିଭା ସ୍କୁଟି ଜବତ ହୋଇଛି।
ଆସିଲା ସ୍କୁଟିରେ, ମୁଇଁ ପୋଲିସ ବାଲା, ମୁଇଁ ଏଇଟା କାଣା କରୁଛ ବୋଇଲା ସେ। ତାପରେ ଆଜ୍ଞା ମେଡ଼ିକାଲ ଅଛି ଏଇ ବାଟେ ୱାନ୍ ପାସ୍ କରିଥିଲା ବୋଲେ ସେ ତାଙ୍କ ସାଙ୍ଗେ ଏଇଟା କଲା, ବସ ବୋଇଲା ସ୍କୁଟିରେ। ଟିକେ ଜଷ୍ଟ ହେଲା ପରେ ତାପରେ ଏଇଟା କଲା, ସେ ଇଏ ଭୁଜାଲି ଦେଖାଲା, ତାପରେ ବେଗରେ ଥୋଇଦେଲା। ତାପରେ ବୋଇଲା କି କ୍ୟାସ୍ ଦେ, କାଣା ଧରିଛ ବୋଲି ସବୁ ଏଇଟା କଲା, ପର୍ସ ଫର୍ସ ସବୁ ଚେକ୍ କଲା। ସବୁ ଚେକ୍ କଲା ପରେ ତାପରେ ତ ନେଇ ପାଇଲା ପଇସା କିଛି। ତାପରେ ମୁଁ ସେ ଫୋନ୍ପେ କର ବୋଇଲା। ତାପରେ ଫୋନ୍ପେ କର ବୋଇଲା, ତାପରେ ଫୋନ୍ପେ କରିଦେଲି। ତାପରେ ଫୋନ୍ପେ କଲା ପରେ ମୋର ସେ ଫୋନ୍କେ ଧରିକି ସେ ଜବରଦସ୍ତି ଲୁଟିକି ପଲାଲା।
25/4/2025 ଆଫ୍ଟରନୁନ୍ରେ କେସିଙ୍ଗାର ପ୍ରଦୀପ ଗହିର ନାମକ ଜଣେ ବ୍ୟକ୍ତି ଟିଟଲାଗଡ଼କୁ ମେଡ଼ିକାଲକୁ ଆସିଥିଲେ। ତାକୁ ଆମର ଯେଉଁ ମୁକୁନ୍ଦ ବାଗ ନାମକ ଜଣେ ଏକ୍ୟୁଜଟା ସେ ବାଟରେ ଅଟକିକି ପୋଲିସର ପରିଚୟ ଦେଲା। ତାକୁ ଗାଡ଼ି ଚେକ୍ ହେଉଛି ବୋଲି ଡାକି ନେଇକି ତାକୁ ଛୁରୀ ଦେଖେଇକି ତାଠାରୁ ଫୋନ୍ପେ ମାଧ୍ୟମରେ 700 ଟଙ୍କା ସେ ଲୁଟ୍ କରିନେଲା। ତାଠାରୁ ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ସେ ଲୁଟ୍ କରିକି ନେଇଗଲା। ତଦନ୍ତରେ ଜଣାପଡ଼ିଲା ଯେ ସେ ମୁକୁନ୍ଦ ବାଗ ସେ କାମଟା କରିଛି। ଆମେ ତାଠାରୁ ପୋଲିସ ୟୁନିଫର୍ମ ଆଉ ପଇସା, ଓପୋ ମୋବାଇଲ, ତାର ସ୍କୁଟି ଆଉ ଛୁରୀ ଜବତ କରିଛୁ। ଗିରଫ ହେଇଛି। ତା ନାଁରେ ଅନେକ କେସ୍ରେ ଆଗରୁ ମଧ୍ୟ ସେ ସାମିଲ ଅଛି। ତ ତାକୁ ଆମେ ଆଜି କୋର୍ଟ ଚାଲାଣ କରିବୁ।
ତା ନାଁରେ ପୂର୍ବରୁ 20ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ପ୍ରକାଶ କରିବା ସହ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ଟିଟଲାଗଡ଼ ପୋଲିସ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାନ ଟିଭି।